सब लोग एक बार आ जाइए, एक बार सब लोग आ जाइए।
ମାତ୍ର 9 ବର୍ଷ ବୟସରେ ଆଇପିଏସ୍ ଅଧିକାରୀ ହୋଇ ଇତିହାସ ରଚିଲେ ନାବାଳକ। ତେବେ ଏତେ କମ୍ ବୟସରୁ କିପରି ଆଇପିଏସ୍ ଅଧିକାରୀ ହେଲେ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। 9 ବର୍ଷୀୟ ପୁଅର ଅନ୍ତିମ ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଆଯାଇଛି ଏଭଳି କିଛି ନିଷ୍ପତ୍ତି, ଯାହାକି ନାବାଳକ ଜଣଙ୍କ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଥିବାରୁ ତାଙ୍କର ସ୍ୱପ୍ନକୁ ପୂରଣ କରିଛି ଉତ୍ତରପ୍ରଦେଶର ପ୍ରଶାସନିକ ବିଭାଗ। ତେବେ ରଣବୀର ଭାରତୀ ନାମକ ଏକ ପୁଅର ଇଚ୍ଛା ଥିଲା ବଡ଼ ହେଲେ ସେ ଆଇପିଏସ୍ ଅଫିସର ହେବ, କିନ୍ତୁ ଏବେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି। ସେଥିପାଇଁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶର ବାରାଣସୀରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 9 ବର୍ଷୀୟ ରଣବୀର ଭାରତୀଙ୍କର ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ପୂରଣ ହୋଇଛି। ମାତ୍ର ଗୋଟିଏ ଦିନ ପାଇଁ ତାଙ୍କର ଏହି ସ୍ୱପ୍ନକୁ ସାକାର କରାଯାଇଛି। ମହାମନା କ୍ୟାନ୍ସର ହସ୍ପିଟାଲରେ ବ୍ରେନ୍ ଟ୍ୟୁମର ସହ ସଂଗ୍ରାମ କରୁଥିବା ରଣବୀରଙ୍କ ଏହି ଇଚ୍ଛାକୁ ଉତ୍ତରପ୍ରଦେଶ ପୋଲିସ ବିଭାଗ ତରଫରୁ ପୂରା କରାଯାଇଛି। ତେବେ ଏଡିଜି ଜୋନ୍ ବାରାଣସୀର ଅଫିସିଆଲ ଏକ୍ସ ପ୍ରୋଫାଇଲରେ ଏହି ପୋଷ୍ଟକୁ ସେୟାର କରାଯାଇଛି। ଭାଇରାଲ ହେଉଥିବା ଏହି ପୋଷ୍ଟରେ ନାବାଳକ ରଣବୀର ପୋଲିସ ବର୍ଦ୍ଦି ପିନ୍ଧି କେବିନରେ ବସିଛନ୍ତି। ତାଙ୍କ ସହିତ ଉତ୍ତରପ୍ରଦେଶ ପୋଲିସର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରଣବୀରଙ୍କୁ ଗୋଟିଏ ଦିନ ପାଇଁ କାର୍ଯ୍ୟଭାର ଦିଆଯାଇଥିଲା। ଏହାପରେ ରଣବୀରଙ୍କ ଖୁସି କହିଲେ ନ ସରେ, କାହିଁକି ନା 9 ବର୍ଷ ବୟସରେ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଆଉ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।